ଗତକାଲିଠାରୁ ଜଣେ ଯୁବକ ଘରୁ ବାହାରି ଆସି ଆଉ ଫେରିନଥିଲେ। ତେଣୁ ପରିବାର ଲୋକମାନେ ରାତି ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି କୌଣସି ସନ୍ଧାନ ମିଳିନଥିଲା। ହେଲେ ଆଜି ସକାଳୁ ନଦୀବନ୍ଧ ନିକଟରେ ଜ୍ୟାକେଟ, ଚପଲ, ମୋବାଇଲ ଇତ୍ୟାଦି ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବା ପରେ ସେହି କଥା ପ୍ରଚାରିତ ହୋଇଯାଇଥିଲା। ତେଣୁ ନିଖୋଜ ଥିବା ଯୁବକଙ୍କ ପରିବାର ଲୋକମାନେ ଆସି ଜ୍ୟାକେଟ, ଚପଲ ଓ ମୋବାଇଲକୁ ଦେଖି ତାହା ସେହି ଯୁବକର ବୋଲି ଜାଣିବାକୁ ପାଇଥିଲେ। ପରେ ହୁଏତ ଯୁବକ ଜଣକ ନଦୀରେ ବୁଡ଼ି ଯାଇଥିବାର ସନ୍ଦେହ କରି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀ ପାଣିରେ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି।
ଶୁଣିବାକୁ ମିଳିଛି ଆପଣଙ୍କର କ'ଣ କ'ଣ କେମିତି ଘଟଣା ଘଟିଛି?
ସେ ମୋ ସାନ ଭାଇ ହେବେ। କାଲି ତାର ଘରୁ ପଳେଇ ଆସିଛନ୍ତି। ଆସିକିରି ଆମେ ତ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ତାକୁ ପାଉନୁ। ସକାଳେ ଆମକୁ କହିଲେ ଯେ ଗାଁ ଇଏ ଖବର ଦେଲେ ଯେ ଏ ପାଖରେ ଜ୍ୟାକେଟ୍ ହେରିକା ସବୁ ଥୁଆ ହେଇଛି। ଆମେ ଆସି ଦେଖିଲା ବେଳକୁ ଆମ ସାନ ଭାଇର ଜ୍ୟାକେଟ୍, ଜୋତା, ମୋବାଇଲ ଥୁଆ ହେଇଛି। ଆଉ ଓଡ୍ରାଫ୍ ଟିଭି ଆସି ସବୁ ଖୋଜାଖୋଜି କରୁଛନ୍ତି। ଆମର ସନ୍ଦେହ ହେଉଛି କାଳେ ନଈକି ଝାଡ଼ା ଫାଡ଼ା ଯାଇଥିବ, ଗୋଡ଼ ଫୋଡ଼ ଖସି ଯାଇଥିବ, କ'ଣ ହେଇଥିବ, ଏଇଆ ଡାଉଟ୍ ହେଉଛି। ଆଉ।
ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ କରୁଅ ଗ୍ରାମର ସ୍ୱର୍ଗତ ନୀଳମଣି ସ୍ୱାଇଁଙ୍କ 33 ବର୍ଷୀୟ ପୁଅ ରାକେଶ ସ୍ୱାଇଁ ଗତକାଲିଠାରୁ ଘରୁ ନିଖୋଜ ରହିଥିଲେ। ହେଲେ ଆଜି ସକାଳେ ତାଙ୍କର ଜ୍ୟାକେଟ, ମୋବାଇଲ ଓ ଚପଲ ଗାରୋଇ ଦେବୀ ନଦୀ ବନ୍ଧ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ହୁଏତ ଯୁବକ ଜଣକ ନଦୀ ପାଣିକୁ ଶୌଚ ହେବା ପାଇଁ ଯିବା ବେଳେ ପାଣିରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ପରେ ଏନେଇ ନାଉଗାଁ ଅଗ୍ନିଶମ ବାହିନୀ ଓ ନାଉଗାଁ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ନଦୀ ପାଣିରେ ଖୋଜାଖୋଜି ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।